ଆଜି ପବିତ୍ର ରାମନବମୀ, ସବୁଠି ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ରାମଲାଲାଙ୍କ ଉପରେ 4 ମିନିଟ୍ ପଡ଼ିବ ସୂର୍ଯ୍ୟ ତିଲକ। ଶୁକ୍ରବାର ସନ୍ଧ୍ୟାରେ 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ରାମ ଜନ୍ମ ନୀତି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ। 29 ଯାଏଁ ଭୁବନେଶ୍ୱର, ପୁରୀ, ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ଦିନ ଯୁଦ୍ଧବିରତି ଅବଧି ବଢ଼ାଇଲେ ଟ୍ରମ୍ପ। କହିଲେ, ଇରାନ 7 ଦିନର ଅବଧି ମାଗିଥିଲା, ମୁଁ 10 ଦିନ ସମୟ ଦେଇଛି। ଛଅ ମୁସଲିମ ଦେଶ ଇରାନକୁ ଦେଲେ ଚେତାବନୀ। କହିଲେ, ଯୁଦ୍ଧ ବନ୍ଦ କର, ନଚେତ୍ ପରିଣାମ ଖରାପ ହେବ। 165 ବର୍ଷ ପୁରୁଣା ପରମ୍ପରାରେ ଘଟିବ ଅନ୍ତ। ଆମେରିକୀୟ ଡଲାରରେ ହେବ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଦସ୍ତଖତ। ଇକୋନୋମିଷ୍ଟଙ୍କ ବଡ଼ ଚେତାବନୀ। କହିଲେ, ମେ ମାସରେ ବଢ଼ିଯିବ ଦୁର୍ଦ୍ଦଶା, ବିଶ୍ୱ ଅର୍ଥନୀତିରେ ଦେଖାଦେବ ସଙ୍କଟ।